ନମସ୍କାର। ରଜମଉଜର ଉଦଯାପନୀ ଦିବସରେ ବିଶିଷ୍ଟ କଳାକାର ଓ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା। ଆଜି ବାରିପଦା ୱାର୍ଡ ନମ୍ବର 5 ସ୍ଥିତ ମା ଅମ୍ବିକା ମନ୍ଦିର ନିକଟରେ ଖେଳ ପଡ଼ିଆରେ ପାରମ୍ପରିକ ରଜ ମହୋତ୍ସବ ଉତ୍ସବ ଉକ୍ତ ଅନୁଷ୍ଠାନର ସଭାପତି ତଥା ସବୁଜ ସୁନ୍ଦର ବାରିପଦା ସଂଗଠକ ଜିତେନ୍ଦ୍ର ମହାନ୍ତି ରୂପ ନଛିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହା ପାଳିତ ହୋଇଛି। ଉକ୍ତ ଉଦଯାପନୀ ଉତ୍ସବକୁ ସମ୍ମାନିତ ଅତିଥି ଭାବେ ଲକ୍ଷ୍ମୀକାନ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ପୁଷ୍ପା ପାତ୍ର, ଫକୀରମୋହନ ମହାବିଦ୍ୟାଳୟର କୁଳସଚିବ କୁକୁମିନା ଦାସ ଯୋଗ ଦେଇ ବିଭିନ୍ନ ଦିଗରୁ ସଫଳତା ପାଇଥିବା ରଜମୌଜ ମାନପତ୍ର, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସେମାନେ ହେଲେ ଯଥାକ୍ରମେ ଦୀପକ ଭଞ୍ଜ, ପ୍ରତିଷ୍ଠାତା ଗାୟକ ରାଧାକୃଷ୍ଣଙ୍କ ଭଞ୍ଜଙ୍କ ସୁପୁତ୍ର, ଜଣାଶୁଣା ପ୍ରାୟୋଜକ ସଞ୍ଜୀବ ଦ୍ୱିବେଦୀ, ନିର୍ଦ୍ଦେଶକ ଜିତୁ ରାଉତ, ଶ୍ରେଷ୍ଠ ହାସ୍ୟ ଅଭିନେତା ତାପସ ପାଢ଼ୀ ଏବଂ ଏ ବର୍ଷର ରଜ ସ୍ପେଶାଲ ଭାବେ ସିନେ ତାରକା ମିଟୁ ମିଥୁନ, ସିରିଏଲ ତାରକା ଅର୍ପଣ ଓ ରଜ କୁଇନ୍ ଭାବେ ସୁନଭି ସୁନେରା ଦାସ, ଫାଷ୍ଟ ରନର୍ସ ହୋଇଛନ୍ତି ଭୈରବୀ ଘୋଷ, ସେକେଣ୍ଡ ରନର୍ସ ପ୍ରାଚୀ ତମନ୍ନା ଓ ସିନେ ତାରକା କୁମାର ବାବୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ 3 ଦିନ ଧରି କାର୍ଯ୍ୟକ୍ରମକୁ ସଫଳ କରିବାରେ ଅନ୍ୟମାନେ ହେଲେ ସତ୍ୟରଞ୍ଜନ ପଟ୍ଟନାୟକ, ସୁକୁମାର ରଞ୍ଜନ ଦାସ, ସ୍ମିତା ରୂପ, କିଶୋର ପାତ୍ର, କୁନ୍ଦନ ଭଞ୍ଜ, ଗୋପାଳ ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ବାରିପଦାରୁ ଦେବସ୍ମୀ ଚୌଧୁରୀଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ। ନମସ୍କାର।